ଭାଇମାନେ, ଆମର ଆଜି ମାଛ ଧରା ହବ।
ଭାଇମାନେ, ଗାଁ
ପୋଖରୀ, ଗାଁ ପୋଖରୀ ସବୁ ମିଶିକି ସବୁ ଆଜି ଧରିବେ।
ଧରିବେ ସବୁ।
ଆଉ ସବୁ ଦେଖିବେ ସବୁ କେମିତି କଣ ସବୁ ଇଏ ହେଇଛି, କେତେ କଣ ଧରା ହେଲା ମାଛ।
ଦେଖିବେ ଆପଣ କେମିତି କଣ ଧରା ଧରି କରୁଛନ୍ତି ମାଛ।
ସବୁ ଆଗକୁ ଆଗକୁ ଏମିତି ଭିଡିଓ ଦେଖିବେ।
ଦେଖିବେ, ଚାଲନ୍ତୁ। ଏବେ ମାଛ ଧରା କେମିତି କଣ ହଉଛି, ଚାଲନ୍ତୁ ଯିବା ଦେଖିବା।
ଫୁଲ୍ ଭିଡିଓ ଦେଖିବେ ତମେ।
ନାଇଁ ଭଲ?
ହଁ।
ଚାଲ, ବହୁତ ବଡ ବଡ ମାଛ ବୋଧେ ଧରା ହବ ଆଉ। ଚାଲ ଯିବା।
ମାଛ
ବାହାରେ ରଖା ହେଇଛି ଭିତରେ ମରିଯିବା ଉପରେ ସବୁ ମାଛ ସବୁ ରଖା ହେଇଛି। ଆଉ
ମାଛ ଉପରକୁ କଡ଼ା ହେଇନି, ବର୍ତ୍ତମାନ ଜାଲ ଭିତରେ ଅଛି। ଆଉ ସେଠି ଫଳି ଆସିକି କେତେ ହବ, ବୋଝେ ଦି ବୋଝ ହବ ସେଠି ଅଛି ଫଳି।
ଫଳି ସବୁ ରଖିଛନ୍ତି ଆଉ
ଆଗେ ଯୋଉ ଦଳ ଥାଏ। ଆମର ଏଇଟା ଡେଆଁ ଜାଗାଟା। ଆଉ ଚାଲ ସିଆଡ଼େ ଦେଖିବା।
ସାତ ଆଠ ଜଣଙ୍କର ଭାଗ ପଳେଇଲା, ସିଆଡ଼େ ପଳେଇବା ଆଉ।
ଫାଇନାଲି ମାଛ ଧରା ହେଇଗଲା।
ଫାଇନାଲ ମାଛ ଧରା ହେଇଗଲା। ସବୁ ମାଛ ଧରା ଧରି ସବୁ ଚାଲିଛି।
50 ଟଙ୍କା ତ ନେଲେ ହବ। ପ୍ରଥମରୁ ଏତିକି ଆଉ।
ହେଇଠି କାଟେ, ଏଇଠି କାଟେ।
ଏଟା ତ ଲାଷ୍ଟ, ଆଉ କଣ ଭିଡ଼ା ହବ? ସରିଲା ତ ଏପଟୁ। ଏଇଠୁ କୋଉଠି ଯିବେ? କଧନାଡ଼ିଆକୁ, କନ୍ଦି ପୋଖରୀ, କଧନାଡ଼ିଆ, କନ୍ଦି ପୋଖରୀ ଲାଷ୍ଟ।
ପଧାନାଡ଼ିଆ ନହେଲେ ପଧାନାଡ଼ିଆ। ହଁ,
ଏଇଠୁ କଧନାଡ଼ିଆ, କନ୍ଦି
ଏବେ ଫଳି।
ଫଳି ଫଳି ରୋହି।
ରୋହି। ମାଛ ବଢିଲାଣି।
Glass cup.
ଏଇଟାରେ ପଡିଛି ଆଉ।
ଏଇ ପୋଖରୀଟା ଏବେ ସେ ବଡ଼ ପୋଖରୀ ଧରା ହେଇଗଲା, ଏଇଟା ସେକେଣ୍ଡ ନମ୍ବର ପୋଖରୀ ଏଇଟା।
ଏ କେରାଣ୍ଡି ଫେରାଣ୍ଡି ପଡିଛି।
କେରାଣ୍ଡି ବାହାରିଛି।
ତାହେଲେ ସବୁ ଜାଗା ହାତ ମାରି।
ଇସ୍।
କଣ ଭିଡିଓ କରୁଛ?
ହଁ, ଭିଡିଓ ତ ଦେଖିବା ପରେ।
ଭିଡିଓ ନା ହଁ, ହେଇଚିରେ।
ନହେଲେ ବଡ।
ଆଉ ଏଇନୁ ଯୋଡ଼େ ଯୋଉ ମାରି ହଉଥିଲେ କୁଆଡ଼େ ଗଲେ ବି? ସେଇଠି ଗୋଟେ ଅଛି।
ୟା ଛୋଟିଆ।
ଆଉ ସେଇ ଯୋଡ଼େ ତ ଥିଲେ, ଆଉ ତିନି ଚାରିଟା ଥିଲେ, ଆଉ ଚାରିଟା ଏତିକି, ଆଉ ନାହିଁ।
ନାଇଁ ସେ ଜାନା।
ମୁଁ ଆଣନ୍ତି ଯେ ମୋ ପ୍ୟାଣ୍ଟ ଯାଉନି, ପ୍ୟାଣ୍ଟ ମତେ କିଏ ଜଣେ ମତେ ସେଇ ଧରିଲେ ହବ। ନିଗୁ ଲମ୍ବା ହବ ନିଗୁ।
ୟୁଟ୍ୟୁବ ଆଇବ।
ଏ ଚିତଳ ମାଛ, ଚିତଳ ମାଛ, ଏ ଚିତଳ ମାଛ ଆଇଲା। 16, 16, ଏ 5 କିଲୋ 16 ଚିତଳ ମାଛ।
ହଁ।
ଏ କିଲେ ନେଖା, କିଲେ 1.5 କିଲୋ।
କିଲେ 1.5 କିଲୋ ଅଧିକ ହବ ସେଟା।
ଗୋଟେ ଗୋଟେ 2 କିଲୋ ଲେଖା ହେଇଛି। ତାହେଲେ ଆଉ ଗୋଟେ ଥର ଭିଡ଼ିବେ ବାହାରିଲା ବେଳକୁ। ଏଇଟା ଫାଷ୍ଟ ଥର।
ହଁ, ସେଇଟା ଫୋପାଡ଼ି ଦେ ଏଇଆଡ଼େ।
ନାଇଁ କି?
ବର୍ତ୍ତମାନ ଦେଖିଲେ କନ୍ଦି ପୋଖରୀ ଧରା ହେଲା। ବର୍ତ୍ତମାନ ଆମର ନୂଆ ଗାଁ ପୋଖରୀ।
ଇଏ ଏବେ ଧରା।
ବର୍ତ୍ତମାନ ଏଇ ଷ୍ଟାର୍ଟିଂ ହବ ଜାଲ।
ପଳେଇବ, ପଳେଇବ, ପଳେଇବ।
20 କିଲୋ ହବ ଗଲେଣି?
20 କିଲୋ ହବ।
ହଁ।
20ଟା ଗଲେ ତ 20 କିଲୋ, କଣ?
20 କିଲୋ ହବ।
ଆଉ ଥରେ ଭିଡ଼ା ହବନି, ଯିବେ କୁଆଡ଼େ? ହେଲେ ପୋତ ମାରି।
ଆରେ ଯିବେ କୁଆଡ଼େ? ପୁଣି ଥରେ ପକା ହବନି? ତାପରେ ତ ଆମର ଆଜି ଚାଲିବ ଛାତ କାଲି ସ୍କୁଲ ଟ୍ୟୁସନ କରିଯିବୁ। ସକାଳ ବେଳେ ଆମେ ସ୍କୁଲ ଯାଉଛୁ।
ଚାଇନାକୁ ବଡ଼ ପୋଖରୀ ଗୋଟେ।
ସିଧୁ, ଏ ସିଧୁ, ସିଧୁ।
ଗୋଟେ ଥରେ ଭିଡ଼ା ଥିଲା। ଦେଖିବା କ'ଣ।
ବାପିନ। ଦେଖି ଡେଇଁ ପଳେଇବେ।
Cover, cover, backup.
ଓ ଏପଟକୁ।
Revive, revive କର, ରିଭାଇଭ କର, ରିଭାଇଭ କର।
ଏବେ ପୁନିଆ ହନେଲୁ ଏଇଠି ହନୁନିଆଡେ।
ହେଇଛି ହେଇଛି, କାହିଁ କହିବେନି? ସେ କାମ ହେଇଛି, କହିବେନି କାହିଁକି?
ଅଖାଣ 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 ଅଖା। ମୁଁ ସକାଳୁ କଣ କହୁଛି, ଚାରିଟା ମଜୁରିଆ କରିବ, 2000 ଟଙ୍କା ଦେଇଥାନ୍ତେ, ସେ ହାତ ଗୋଡ଼ ଲାଗିବନି, ତାଙ୍କ ସାଙ୍ଗେ କହିକି ନେଇକି କେତେ କି ବର୍ଷ ମଧ୍ୟରେ ସେ ନା ଧରୁନାହାନ୍ତି। ସତ କହୁଛି, ଜାଲ ଭିତରେ ଛାଡ଼ିଦେବି, ବାଟ ଭିତରେ ପୁରେଇଦେବି। ଏପଟେ ଦି ଜଣ, ସେପଟେ ଦି ଜଣ, ମଝିରେ ସାଙ୍ଗଟା।
ଆଜି ବୋରିଗାଁରେ 2.5 କିଲୋ ଭାକୁର ନା 18 କିଲିଆ?
18 କିଲୋ ବଡ଼ ମାଛ।
18 କିଲୋ ସର୍ଚ୍ଚ କଲା ଆସି ଡ୍ୟୁଟି ବଢିଯିବ।
ଟିକେ ବଢ଼ିଯିବ, ସେମିତି ବରା ହବ ନା।
ଧରିଦେଲେ ଗହଳି କରିଦେବେ। ଆଉ ଚଉଦରେ କେହି ଗୋଟେ ଧରାଦେବେନି।
କହିବେ ଆମେ 14 2 କିଲୋ ଦେଇଦିଅ।
ଖାଲି ମାନେ ମାଛ ଚୋରେଇବେ।
କିଏ ଛାଡ଼ିବେ? କିଏ କଣ କହିବ କହିଲୁ? କିଏ କହିବେ? ଆରେ ସେମାନେ ଠିକ ଦେଲେ ସିନା କଣ କହିବେ ଆମେ।
କିଏ ମାଛ ଚୋରେଇବେ କହିଦେଲ? ହଁ, ସେ ଗୋଟେ କଥା ହେଇଗଲେ ହେଇଯିବ ତ।
କଣ ଦୁଇ ଚାରି ଅଖାରେ?
ସିଏ ସେ ମୁଣିଯିବ, ସିଏ କଣ ତମେ ଟେନସନ ମାଛ ତମ ପାଖରେ ଆମେ କୋଉଠି କାଢୁଛୁ କାଢୁ।
ଆରେ ବିପିନ, ମୁଁ କାଢିବି, ମୁଁ କାଢିବି, ମୁଁ କାଢିବି।
କଥା କହ ନା, ଆଗେ କାଢି କାଢି, କଥା କହ ନା।
ଆମକୁ ଦବ ଟିକେ କିଲୋଟେ ଲେଖା କହୁନ, ଆମେ କାଢିବୁ, କିଛି କଥା ନାହିଁ। କିଲୋଟେ ଲେଖା ଦବ ଯଦି କୁହ।
କିଲୋ, 1.5 କିଲୋ, 2 କିଲୋ, 2.5 କିଲୋ ଲେଖା କିଲୋଠୁ ଗୋଟେ କମ ହବ। ଖାଦ୍ୟ ନ ମିଳିଲେ ବଢ଼ିବ କୁଆଡ଼େ ଯେ ମାଛ।
ଭଲ ବାହାରିଲେ ମାଛ, ଭଲ ବାହାରିଲେ।
ଏଇଟାରେ ସବୁଠୁ ଭଲ ବାହାରେ। कहाँ धर दे जोर की धर। ଦେଖିକି ଦେଖିକି।
କିଏ ଖାଇଛନ୍ତି, କିଏ ଖାଇନାହାନ୍ତି, ସବୁ କହୁଥିଲେ ଆମ ପୋଖରୀ ଆମେ ଖାଇଦେଇ ଜାଲ ପକେଇକି। କିଏ ଦେଖିଲ ଏବେ କିଏ ଖାଇଛନ୍ତି?
ସନ୍ଦୀପ ପୋଖରୀ ସବୁ ଯାକ ଖାଇ ଦେଇଥିଲା।
ଏଇ ପୋଖରୀ ଅଧିକ ଛଡା ହେଇଥିଲା।
ତମ ସାହି ସବୁ ଯାକ ଖାଇ ଦେଇଛ ସନ୍ଦୀପ ପୋଖରୀରୁ।
ପିସାବରେ ଛଡା ହେଇଥିଲା, ପିସାବରେ ଛଡା ହେଇଥିଲା।
ଜାଲଟା ଖରାପ ହେଇଗଲା ବା, ଲାଖି ଯାଇଛି ଜାଲଟା ଆଉ।
ନାଇଁ, ଆମର ଅଲଗା ଜାଲ ପଡିଥିଲା, ଲାଖି ହେଇଛି। ଏଥିରେ 10 କିଲୋ, 10 କିଲୋ, 12 କିଲୋ, ଏଥିରେ 15 କିଲୋ, 10 କିଲୋ, 12 କିଲୋ।
ଥିଲା, ଏବେ ଆମ ଭାଗ ଏତିକି ପଡ଼ିଛି, ଆହୁରି ବି ପଡ଼ିବ ଆଗକୁ। ଆଉ ଦେଖିବା କେତେ ମାଛ କଣ। ଏତିକି ଏବେ ଭାକୁର, ରୋହି ସବୁ ମିଶିକି ଆସିଛି, ଗ୍ଲାସ୍ କପ୍ ସବୁ ମିଶିକି ଆସିଛି। ଏବେ ପାଞ୍ଚଟା ଆମର ପଡ଼ିଛି। ଆଉ ଆମର ପଡ଼ିଛି ଏତିକି ମାଛ। ତାପରେ ଦେଖିବା କ'ଣ ହେଉଛି। ଆଉ ପଡ଼ିଲେ ଦେଖିବା ନାଇଁ କି? ଆମର ଖୁସି ଆଜି ମାଛ କେତେ ପଡ଼ିଥିଲା ଆଜି ସବୁ ଦେଖିଥିବେ, ଧରା ହେଇଥିଲା ସବୁ ଭଜା। ଇଏ ସବୁ ମାଛ ଭଜା ଚାଲିଛି, ଝୋଳଟା ହବ ରାତି ଖାଇବା। ଇଏ ଚୁନା ମାଛ ସବୁ ପଡ଼ିଥିଲା ଦେଖୁଥିବେ, ସବୁ ଭଜା ଏସବୁ ହେଇଯାଇଛି। ଆଉ ସବୁ ରୋଷେଇଟା ହବ, ଛଣା ଛଣି ଚାଲିଛି, ରାତି ଖାଇବା। ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି ଦେଖିବା। ଆଉ
ଚାଲିଛି ମାଛ ଝୋଳ ପାଇଁ। ମୁଁ ଆଡ଼େ ମାଛ ଝୋଳ କରୁଛି, ସିଏ ବି ସିଆଡ଼େ ଭାଜୁଛି। ଆଉ
ଚାଲିଛି, ଖାଇବା ରାତିକି। ଚାଲ ଯିବା। ଇଏ ସବୁ
ପୋଖରୀ ମାଛ ଝୋଳ।
ପୋଖରୀ ମାଛ ଝୋଳ ଅଛି ଆମ ଗାଁର। ଆଉ।